ପିଲାମାନେ, ଆଜି ଗୋଟିଏ ମଜା ଗପ ଶୁଣିବା। ଗପଟିର ନାଁ ହେଲା କାହିଁକି ଭାଇ କେମିତି ଭାଇ। ୟାଙ୍କୁ ଦେଖ, ଇଏ ହେଲେ କାହିଁକି ଭାଇ। କଥା କଥାରେ ପଚାରନ୍ତି କାହିଁକି କାହିଁକି କାହିଁକି। ତାଙ୍କ କାହିଁକିର ଉତ୍ତର ତୁମେ ଦିଅ ବା ନ ଦିଅ। ଆଉ ଇଏ ହେଲେ ତାଙ୍କ ସାଙ୍ଗ କେମିତି ଭାଇ। ଏ ମଧ୍ୟ କିଛି କମ୍ ନୁହନ୍ତି। ସୁଯୋଗ ମିଳିଲେ ପଚାରି ଦିଅନ୍ତି କେମିତି କେମିତି କେମିତି। ଦୁର୍ଭାଗ୍ୟବଶତଃ ଯଦି ସେ ଦୁଇ ଜଣଙ୍କ ସହ ଭେଟ ହୋଇଯାଏ, ହେଲେ କାହିଁକି ଓ କେମିତିରେ ଆପଣ ଘାଣ୍ଟି ହେବେ। କାହିଁକି କାହିଁକି କାହିଁକି, କେମିତି କେମିତି କେମିତି। ଥରେ ଦୁଇ ସାଙ୍ଗ କାହିଁକି ଭାଇ ଓ କେମିତି ଭାଇ ରାସ୍ତାରେ ଯାଉଥିଲେ। ସେମାନେ ଗୁରୁଜୀଙ୍କୁ ଦେଖିଲେ। ସେମାନେ କହିଲେ, ଆଜ୍ଞା ନମସ୍କାର, କୁଆଡ଼େ ଯାଉଛନ୍ତି? ନମସ୍କାର, ଟିକିଏ ବଜାର ଆଡ଼େ ଯାଉଛି। ବଜାର? କାହିଁକି କାହିଁକି କାହିଁକି? ଗହମ ପେଶିବା ପାଇଁ, ସେଇଥିପାଇଁ ବଜାର। କେମିତି କେମିତି କେମିତି? ସାଇକେଲରେ। ମୁଁ ତ ଚାଲିକରି ବାହାରିଥିଲି, କିନ୍ତୁ ବାଟରେ ରାମୁ ତା ସାଇକେଲ ଦେଇଦେଲା। ଆଚ୍ଛା, ଗହମ ପେଶିବାର ଅଛି। କାହିଁକି କାହିଁକି କାହିଁକି? ଆରେ ଅଟା ଦରକାର ଯେ। ଗହମ ପେଶିବେ କେମିତି? ଅଟା କଳରେ ଭାଇ। ଅଟା? କାହିଁକି କାହିଁକି କାହିଁକି? ବାବୁ, ରୁଟି ତିଆରି କରିବା ପାଇଁ। ରୁଟି? କେମିତି କେମିତି କେମିତି? ଆରେ ଅଟାକୁ ଚକଟି ବେଲିବା, ତାୱାରେ ସେକି ନିଆଁରେ ଫୁଲାଇବା। ଚକଟିବା? କାହିଁକି କାହିଁକି କାହିଁକି? ଶୁଣ, ଚକଟି ରଖିଥିବା ଅଟାରେ ଟିକିଏ ପାଣି ଥାଏ। ନିଆଁରେ ସେକିଲେ ସେଇ ପାଣି ବାମ୍ଫ ହୋଇ ରୁଟି ପ୍ରସ୍ତୁତ ହୋଇଥାଏ। ସେଇଥିପାଇଁ ଚକଟିବା। ଚକଟିବା? କେମିତି କେମିତି କେମିତି? ତୁମେ ଦେଖିନାହଁ କି? ପରାତରେ ଅଟା ବାହାର କରିବା, ଟିକିଏ ଲୁଣ ଦେବା, ପୁଣି ଧୀରେ ଧୀରେ ଗୋଟିଏ ହାତରେ ଅଳ୍ପ ପାଣି ନେଇ ଚକଟିବା ଆରମ୍ଭ କରିବା। ପ୍ରଥମେ ପ୍ରଥମେ ସବୁ ଅଟାକୁ ଏପଟ ସେପଟ କରି ପୁଣି ଏକାଠି କରିବା ଏବଂ ଭଲ ଭାବରେ ଚକଟି ନେବା। ବୁଝିଲ? ଆଚ୍ଛା, ପରାତରେ କାହିଁକି କାହିଁକି କାହିଁକି? ତୁମ ଦୁଇ ଜଣଙ୍କ କାହିଁକି ଓ କେମିତିରେ ଅଟା କଳ ବନ୍ଦ ହୋଇଯିବ। ବନ୍ଦ ହୋଇଯିବ? କେମିତି କେମିତି କେମିତି? କିନ୍ତୁ ସେତେବେଳେ ଗୁରୁଜୀ ସାଇକେଲରେ ବସି ଛୁ। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି, ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।